ଖୋର୍ଦ୍ଧାରେ ନାଗ ସାପ ଆତଙ୍କ। ଚତୁର୍ଥ ଶ୍ରେଣୀର ଶିଶୁ କନ୍ୟାକୁ ଚୋଟ ମାରିଲା ସାପ। ପୁଣି ବିଦ୍ୟାଳୟରେ ନାଗ ସାପର ଆତଙ୍କ। ରଘୁନାଥ ଦେଓ ଉଚ୍ଚ ବିଦ୍ୟାଳୟ ବାଘମାରୀର ଚତୁର୍ଥ ଶ୍ରେଣୀର ଛାତ୍ରୀ ଅମୃତା ବେହେରା। ପିଲାଟି ପ୍ରାର୍ଥନା ଶ୍ରେଣୀକୁ ଗଲାବେଳେ ସର୍ପ ଆଘାତ ଦେଇଥିବାର ସୂଚନା। ସଙ୍ଗେ ସଙ୍ଗେ ପିତା ମିଥୁନ ବେହେରାଙ୍କ ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ଅନ୍ୟ ଶିକ୍ଷକମାନେ ତାଙ୍କୁ ଖୋର୍ଦ୍ଧା ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ପିଲାଟିର ଦେହ ଅଧିକ ଖରାପ ହେବାରୁ ତାକୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ପରିବାର ଲୋକେ ଏବଂ ଜନସାଧାରଣ କହିବା କଥା, ଶ୍ରେଣୀ ଭିତରକୁ କେମିତି ନାଗସାପ ଆସିଲା? ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ରେନବୋ ମିଡିଆ।